ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗୋଟିଏ କ୍ଷୁଦ୍ର ଗଳ୍ପ ଆଲୋଚନା କରିବା। ଗଳ୍ପଟିର ନାଁ ହେଉଛି ଅଁଳା କଣ୍ଢେଇ। ଦୁଇ ଜଣ ମୂଲିଆ ମୂଲିଆଣୀ ଥାଆନ୍ତି। ମୂଲିଆଟି ରଜାଘରୁ ମୂଲ ଲାଗି ଧାନ ଗଉଣିଏ ଆଣେ, ତାକୁ ନିତି ଖାଇ ଦିନ କଟାନ୍ତି। ଦିନକର କଥା, ଅଁଳା କଣ୍ଢେଇ ବିକା ଆସିଥିଲା। ଗାଁ ଭିତରେ ସମସ୍ତେ କିଣିଲେ। ମୂଲିଆଣୀ ବି ଦିନକର ମୂଲ ଧାନ ଗୌଣିକ ଦେଇ ଗୋଟିଏ କଣ୍ଢେଇ କିଣିଲା। ଟଙ୍କା ସୁନା ସାଙ୍ଗରେ ଧାନ ଗଉଣି କୋଉଠି ସରି ହୁଏ କି? ତେଣୁ ମୂଲିଆଣୀ ଯେଉଁ କଣ୍ଢେଇଟି କିଣିଥିଲା, ତାହା ସବୁଠାରୁ ଅସୁନ୍ଦର ଦିଶୁଥିଲା। କଣ୍ଢେଇକି ଆଣି ମୂଲିଆଣୀ ତା କୁଡ଼ିଆ ଘରର ଗୋଟିଏ କୋଣରେ ରଖିଦେଇଥାଏ। ତାର ଗେରସ୍ତ କାମ ସାରି ଘରକୁ ଆସି ଦେଖିଲା ଯେ ଖାଇବା ପିଇବାକୁ କିଛି ହେଲେ ନାହିଁ, ମୂଲ ଧାନରେ ଅଁଳା କଣ୍ଢେଇଟିଏ କିଣା ହୋଇଛି। ଭୋକରେ ପେଟ ଜଳୁଛି। ଭାରିଜାକୁ ନିସ୍ତୁକ ମାଡ଼ ମାରିଲା। ପୁଣି ଭୋକ ଉପାସରେ କାମକୁ ଗଲା। କାମରୁ ଆସି ଯାହା ମିଳିଲା ଖାଇ ଗେରସ୍ତ ଭାରିଜା ଦିହେଁ ରାତିରେ ଶୋଇଲେ। ରାତି ପହରେ ହୋଇଛି କି ନାହିଁ, ଅଁଳା କଣ୍ଢେଇ ଡାକ ପକାଇଲା, ଲୋ କହୁଣୀ ଖାଇ, ମୁଁ ହଗିଯିବି ଉଠୁ। ମୂଲିଆଣୀ ଉଠୁ ନଥାଏ। ଅଁଳା କଣ୍ଢେଇ ଡାକ ଉପରେ ଡାକ ପକାଇବାରୁ ବିଚାରୀ କ'ଣ କରିବ, ପୁଣି ଉଠିଲା। କହିଲା, ତୁ ପଛକେ ଏ ଘର କୋଣରେ ହଗିଦେ, ଆଉ ପାଟି କରନା। କାଳେ ତା ଗେରସ୍ତର ନିଦ ଭାଙ୍ଗିଯିବ, ଏହି ଭୟରେ ସେ ଏପରି କହିଲା। ଅଁଳା କଣ୍ଢେଇ ସେ ଘର କୋଣରେ ହଗିଲା। ଫେର ଶୋଇଛନ୍ତି କି ନାହିଁ, ରାତି ଦିପହର ହେଲାଣି। ଅଁଳା କଣ୍ଢେଇ ଉଠିଲା, ଫେର ସେହିପରି ଡାକ ପକାଇଲା। ମୂଲିଆଣୀ କହିବା ଅନୁସାରେ ଘର କୋଣରେ ହଗିଲା। ରାତି ଶେଷ ପହର ଯେତେବେଳେ ଅଁଳା କଣ୍ଢେଇ ଉଠି ପୁଣି ସେହିପରି ଡାକିଲା, ମୂଲିଆଣୀ ବିଚାରୀ ଭାରି ବିରକ୍ତ ହୋଇ କହିଲା, ମୋ କାନିରେ ହଗିଦେ। ସତକୁ ସତ କଣ୍ଢେଇ ଆସି ମୂଲିଆଣୀର କାନିରେ ହଗିଦେଲା। ଏହିପରି ରାତି ପାହିଲା। ସକାଳୁ ଉଠୁ ଉଠୁ ମୂଲିଆଣୀ ଦେଖେ ଯେ ତା କାନିରେ ଘୁଅ ଫୁଅ କିଛି ନାହିଁ, ସୁନା ଗୁଡ଼ାଏ ରହିଛି। ଘର କୋଣକୁ ଅନାଇ ଦିଏ ଯେ କୋଣମାନଙ୍କରେ ସୁନାଗୁଡ଼ିକ ଜମା ହୋଇଛି। ଆନନ୍ଦର ଆଉ ସୀମା ରହିଲା ନାହିଁ ତାହାର। ସ୍ୱାମୀକି ଡାକିଆଣି ସବୁ ଦେଖାଇଲା। ଯାହା ଖର୍ଚ୍ଚ କରିବାର କଲେ, ବାକି ମାଠିଆରେ ପୂରାଇ ଭାଡ଼ି ତଳେ ପୋତି ରଖିଦେଲେ। ଏହିପରି ସବୁଦିନେ କରନ୍ତି। ସେ ମୂଲିଆଣୀର ସେ ଗାଁରେ ଗୋଟିଏ ସଙ୍ଗାତ ମଧ୍ୟ ଥିଲା। ସଙ୍ଗାତ ଦିନେ ତା ଘରକୁ ଆସିଲା। ଦେଖିଲା ୟାଙ୍କ ଘରେ ସମ୍ପତ୍ତି ମାଡ଼ି ଯାଉଛି। ପଚାରିଲା, ଏତେ ସମ୍ପତ୍ତି କୁଆଡ଼ୁ ଆଣିଲ କିହେ ସଙ୍ଗାତ? ମୂଲିଆଣୀ ସବୁ କଥା କହିଲା। ସେ ଅଁଳା କଣ୍ଢେଇକି ସିନା ସମସ୍ତେ ଅସୁନ୍ଦରୀ କହୁଥିଲେ, ସେ ସୁନା ହଗୁଛି। ଦି ସଙ୍ଗାତଙ୍କର ଭାରି ମନ ମିଳେ। 2 ଦିନ ପାଇଁ ସେ ସଙ୍ଗାତଠାରୁ ଅଁଳା କଣ୍ଢେଇକି ମାଗିନେଲା। କଣ୍ଢେଇକି ନେଇ ଘରକୁ ଯାଉଛି, ବାଟରେ ଗୋଟାଏ ବାଇଗଣ କିଆରି ପଡ଼ିଲା। ଆଚ୍ଛା ସୁନ୍ଦର କଅଁଳିଆ ବାଇଗଣଟିଏ ଦେଖି ତାକୁ ଛିଣ୍ଡାଇ ନେଇ ଖାଇ ପକାଇଲା। ଘରେ ପହଞ୍ଚି ଅଁଳା କଣ୍ଢେଇକି ଉତ୍ତମ ସ୍ଥାନରେ ରଖିଦେଲା। ମନ ଖାଲି ଛଟପଟ ହେଉଥାଏ, କେମିତି ରାତି ହେବ। ରାତି ହେଲା, ଝଟ ଝଟ ରନ୍ଧାବଢ଼ା କରି ଖାଇ ପିଇ ଶୋଇଗଲେ। ରାତି 15 କଠେଇ ଅଁଳା କଣ୍ଢେଇ ବାଇଗଣ ଚୋରଣୀ, ବାଇଗଣ ଚୋରଣୀ ବୋଲି ହୁରି ପକାଇଲା। ଏ ସ୍ତ୍ରୀ ଲୋକଟିର ଗେରସ୍ତ ଉଠି ବସି କାବା ହୋଇ କହିଲା, କାହୁଁ ଗୋଟାଏ କ'ଣ ଆଣିଛି, ବାଇଗଣ ଚୋରଣୀ ବୋଲି ଡକା ପଡ଼ୁଛି। ଏ ରଜା ଦେଶ, ରଜା ଶୁଣିଲେ ଏଇକ୍ଷଣି ମୋ ହୁରୁମତି ନେବେ। ଏହା କହି ତା ଭାରିଜାକୁ ଟାଙ୍ଗେ ଛେଚିଲା। ଅଁଳା କଣ୍ଢେଇ ଛାଡ଼ିବାର ଜନ୍ତୁ ନୁହେଁ। ଡାକୁଥାଏ, ଲୋ ବାଇଗଣ ଚୋରଣୀ, ମୁଁ ହଗିଯିବି ଉଠୁ। ଏ ସ୍ତ୍ରୀ ଲୋକଟି ଉଠି ତାକୁ ଘରର ଏ କୋଣରେ ହଗାଇଲା। ରାତି ଦ୍ୱିତୀୟ ତୃତୀୟ ପହର ବି ସେହିପରି କଲା। ଘରର ଆଉ ଦୁଇ କୋଣରେ ହଗାଇଲା। ଶେଷ ପହରକୁ ଆପଣା ଲୁଗା କାନିରେ ହଗାଇଲା। ସକାଳୁ ଉଠି ଗେରସ୍ତକୁ ସବୁ ଦେଖାଇଲା। ସୁନା ମୁଣ୍ଡା ଦେଖି ଗେରସ୍ତର ଆଖି ଝଲସି ପଡ଼ିଲା। ଭାରିଜାକୁ କେତେ ଗେଲ କରି କଥା କହିଲା। କାଲି ରାତିରେ ମାରିଥିବାରୁ ପିଠି ଆଉଁସି ଦେଲା। ଅଁଳା କଣ୍ଢେଇକି 2 ଦିନ ରଖି ଏମାନେ ସେ ମୂଲିଆଣୀକି ଫେରାଇ ଦେଲେ। ସେ ଅଁଳା କଣ୍ଢେଇଟିକି ନେଇ ଘରଦୁଆର କଲା, ପକ୍କା କୋଠା କଲା, ଖୁବ୍ ସୁଖରେ ରହିଲା।